ବରଗଡ଼ ଦୁଷ୍କର୍ମ ଘଟଣାର 2 ଦିନ ପରେ ବି ପୋଲିସର ହାତ ଖାଲି। ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ଦେବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବରଗଡ଼ ଭଟଲି ରାସ୍ତା ଉପରେ ବସି ରାସ୍ତା ରୋକ କରିଛନ୍ତି ଲୋକେ। ଏପଟେ ଥାନାରେ ଏତଲା ଦେଇଛନ୍ତି ଯୁବତୀଙ୍କ ପରିବାର ଲୋକେ। ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ ହୋଇଛି। ଅଭିଯୁକ୍ତମାନଙ୍କୁ ଧରିବା ଲାଗି ପୋଲିସର 5ଟି ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ମାଷ୍ଟର ମାଇଣ୍ଡ ଫେରାର ଅଛି। ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଯୁବତୀ। ମୁଣ୍ଡରେ ଗଭୀର କ୍ଷତ ସହିତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ତେବେ ଯୁବତୀଙ୍କ ସହ ଦୁଷ୍କର୍ମ ହୋଇଛି କି ନାହିଁ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ମେଡିକାଲ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ବରଗଡ଼ ଏସ୍ପି କହିଛନ୍ତି। ତାଙ୍କ ଶରୀରରେ ଯେଭଳି ସବୁ କ୍ଷତ ରହିଛି, ତାହା ଦୁର୍ଘଟଣା କିମ୍ବା ଘୋଷାଡ଼ି ଘୋଷାଡ଼ି ନେବା ବେଳେ ସେମିତି ହୋଇପାରେ। ଗତ 12 ତାରିଖ ଦିନ ଧନୁଯାତ୍ରା ଦେଖିବାକୁ ଯାଇ ନିଖୋଜ ଥିଲେ ଯୁବତୀ। 48 ଘଣ୍ଟା ପରେ ବରଗଡ଼ ସଦର ବ୍ଲକ କୁର୍ଲା ଜଙ୍ଗଲ ମଧ୍ୟରୁ ଉଦ୍ଧାର ହୋଇଥିଲା ରକ୍ତ ଜୁଡୁବୁଡୁ ଶରୀର। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହେନ୍ଦ୍ର, ଏ ଯେଉଁ ଘଟଣା, ବର୍ତ୍ତମାନ ସମୟରେ ପୋଲିସର ହାତ ଏବେ ବି ଖାଲି ରହିଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ପୋଲିସର ହାତ ଖାଲି, ଏହାକୁ ନେଇକି କିଭଳି ଭାବରେ ତଦନ୍ତ ଜାରି ରହିଛି?
ପୋଲିସର ହାତ ଖାଲି ରହିଥିବା ଭଳି ଅଭିଯୋଗ ଆଣିଛନ୍ତି ପରିବାରର ଲୋକେ। କାରଣ ଯେତେବେଳେ ଧନୁଯାତ୍ରା ଦେଖିବା ପାଇଁ ଆସିଥିଲେ ବଡୋଲ ଗ୍ରାମର ଜୈନିକ ଯୁବତୀ ଏବଂ ସେହି ସ୍ଥାନରୁ ହିଁ ନିଖୋଜ ହୋଇଯାଇଥିଲେ। 14 ତାରିଖ ଦିନ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ। ଏହି ଘଟଣାକୁ ସମ୍ବେଦନଶୀଳ ଘଟଣା କହି ତାର ପରିବାର ଲୋକେ ମଧ୍ୟ ଦୁଷ୍କର୍ମ ଏବଂ ପରେ ହତ୍ୟା ଭଳି ଅଭିଯୋଗ କରିବାର ଉଦ୍ୟମ କରୁଥିବାର ଅଭିଯୋଗ ଥାନାରେ ହୋଇଥିଲା। ଯଦି ମୋଟାମୋଟି ଭାବରେ କହିବା, ଗତକାଲି ରାତି ପରିବାର ବର୍ଗ ଏ ଘଟଣାକୁ ନେଇ ଅଭିଯୋଗ କରିଥିଲେ ବରଗଡ଼ ଟାଉନ ଥାନାରେ। ସଠିକ ଉତ୍ତର ନ ପାଇ ପୋଲିସରୁ ଆଜି ଆନ୍ଦୋଳନକୁ ଜୋରଦାର କରିଛନ୍ତି ଏବଂ ଯୋଉ ବରଗଡ଼ ଭଟଲି ରାସ୍ତାର ବଡୋଲ ଛକଟାକୁ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏବେ ତାଜା ଖବର ଯାହା ରହିଛି, ଆମ ଏବେ ବରଗଡ଼ର ଯିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଛନ୍ତି ମାନିନୀ ଭୋଇ, ପୌରାଧ୍ୟକ୍ଷା କଳ୍ପନା ମାଝୀଙ୍କ ସମେତ ଅନେକ କାଉନସିଲର ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କୁ ସପୋର୍ଟ କରି ଏବେ ରାଜରାସ୍ତା ଯୋଉ ଅବରୋଧ ହୋଇଛି ସେଇ ସ୍ଥାନରେ ଅଛନ୍ତି। ଅନ୍ୟପଟେ ବରଗଡ଼ ଏସଡିପିଓ ଏବଂ ତମାମ ପୋଲିସ ଅଧିକାରୀ ମଧ୍ୟ ରାସ୍ତା ରୋକ ସ୍ଥଳକୁ ଆସିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ବୁଝାବୁଝି କରୁଛନ୍ତି। ସେମାନେ ସମୟ ମାଗୁଛନ୍ତି ପୋଲିସ ଯେ 7 ଦିନ ଭିତରେ ଆମେ ଅଭିଯୁକ୍ତଙ୍କୁ ଗିରଫ କରିବୁ, ରାସ୍ତା ଅବରୋଧରୁ ହଟି ଯାଆନ୍ତୁ। କିନ୍ତୁ ରାସ୍ତା ଅବରୋଧକାରୀ ମାନେ ଗୋଟେ ଜିଦ୍ ରଖିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତ ମାନେ ଧରା ନ ପଡିବେ ସେ ପର୍ଯ୍ୟନ୍ତ ଆମେ ଉପଯୁକ୍ତ ସ୍ଥାନରେ ଆମେ ରହିପାରିବା ନାହିଁ। କାରଣ ଯୋଉଭଳି ଭାବରେ ଆପଣଙ୍କର ଇଏ ଘଟଣାଟି ଘଟିଛି, 4 ଦିନ ବିତିଗଲାଣି, 4 ଦିନ ବିତିଗଲାଣି, ହେଲେ ଏ ପର୍ଯ୍ୟନ୍ତ କୌଣସି ଜଣେ ବି ଅଭିଯୁକ୍ତଙ୍କୁ ପୋଲିସ ସଫଳ ହୋଇପାରି ନାହିଁ।
ମହେନ୍ଦ୍ର, 4 ଦିନ ବିତିଗଲାଣି, ସମ୍ବେଦନଶୀଳ ଘଟଣା ଏବଂ ଯେତେବେଳେ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି, ପରିସ୍ଥିତି ନିୟନ୍ତ୍ରଣକୁ ଯାଉଛି, ନିୟନ୍ତ୍ରଣ ବାହାରକୁ ଯାଉଛି। ତେଣୁ 5ଟି ଟିମ୍ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରଖିଛନ୍ତି ଅଭିଯୁକ୍ତଙ୍କୁ ଧରିବା ପାଇଁ। ପୋଲିସର ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ କିଛିଟା ସ୍ପଷ୍ଟତା ସାମ୍ନାକୁ ଆସିପାରେ। ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ ଆମ ସହିତ।